ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବି your own ଆଷ୍ଟ୍ରୋଲୋଜିକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ବାସ୍ତୁ ବିଷୟରେ କଥା ହେବା। ଗୋଟେ ନୂଆ ଟପିକ୍ ଉପରେ ଆମେ କଥା ହେବା ଆଜି ବାସ୍ତୁ ଉପରେ। ମୋତେ ବହୁତ ଲୋକଙ୍କର କ୍ୱେରିଜ୍ ଥାଏ ଯେ ଆମେ ଘରେ ଯେତେବେଳେ ନୂଆ ଘର ତିଆରି କରୁଛେ, କିଚେନର ପ୍ଲେସମେଣ୍ଟଟା କୋଉଠି ରଖିବା, କୋଉଠି ରଖିଲେ ବାସ୍ତୁ ୱାଇଜ୍ ଠିକ୍। ଆଜି ଆମେ କିଚେନର ଇଫେକ୍ଟ ବାସ୍ତୁ ୱାଇଜ୍ କ'ଣ, କେଉଁ ଦିଗରେ କିଚେନ ରହିଲେ କ'ଣ କ'ଣ ଇଫେକ୍ଟ ମିଳେ, କେଉଁମାନେ ବେଶୀ ତା ଆଫେକ୍ଟେଡ୍ ହୁଅନ୍ତି ଯଦି କିଚେନର ପ୍ଲେସମେଣ୍ଟରେ କିଛି ଗଡ଼ବଡ଼ି ଥାଏ, ଆମେ ଆଜି ତା ଉପରେ କଥା ହେବା। ପ୍ରଥମେ କହିବା ଆମେ କିଚେନ କ'ଣ ରିପ୍ରେଜେଣ୍ଟ କରେ, ଘରେ କିଚେନର ରୋଲ୍ କ'ଣ। ଯଦି ମୋତେ ଆପଣ ପଚାରିବେ ଯେ ଯଦି ଗୋଟେ ଘର ଭିତରେ କେଉଁ ଦୁଇଟା ଜିନିଷ ବେଶୀ ମେଜର ପ୍ଲେ ଯେଉଁ ରୋଲ୍ ପ୍ଲେ କରେ ବାସ୍ତୁରେ, ମୁଁ କହିବି ଗୋଟେ ହେଲା ଆପଣଙ୍କର କିଚେନ୍, ଆଉ ଗୋଟେ ହେଲା ଆପଣଙ୍କର ଟଏଲେଟ୍। ଏ ଦୁଇଟାର ପ୍ଲେସମେଣ୍ଟ ଯଦି ଆପଣଙ୍କ ବାସ୍ତୁ ୱାଇଜ୍ ଘରେ ପ୍ରପର ଅଛି, ବାକି ଯେଉଁ ବାସ୍ତୁ ଦୋଷ ମନେକର ଯଦି କିଛି ରହିଲା, ସେ କିଛି ଅଂଶରେ ମ୍ୟାନେଜ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜିକାଲିକା ଯେଉଁ ସମୟ ଆମର ଚାଲିଛି, ମାନେ ଆଜିକାଲିକା ମଡ଼ର୍ଣ୍ଣ ଯୁଗରେ ଯଦି ଆପଣଙ୍କର ଘରେ କିଚେନର ପ୍ଲେସମେଣ୍ଟ ଆଉ ଟଏଲେଟର ପ୍ଲେସମେଣ୍ଟ ଟିକେ ମାନେ ଗଡ଼ବଡ଼ ଇଏରେ ରହିଗଲା, ଆପଣଙ୍କର ଲାଇଫ ଯେଉଁ କହନ୍ତି ଆମର ଅତିଶୟ ଯେଉଁ କହନ୍ତି ବଦତର, ଓଡ଼ିଆରେ ତାର ଇଏ ପାଉନି, ଶୋଚନୀୟ ଅବସ୍ଥା ହେଇଯିବ। ଟଏଲେଟ୍ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା ଇନ୍ ଡିଟେଲ୍। ଆଜି ଆମେ କଥା ହେବା କିଚେନ୍ ବିଷୟରେ। କିଚେନ୍ ବିଷୟରେ ଯଦି ଆମେ କଥା ହେବା, କିଚେନ୍ ରିପ୍ରେଜେଣ୍ଟ କ'ଣ କରନ୍ତି ନା ଗୋଟେ ଘରେ ସେ ଜାଗାରେ ଆମର କ'ଣ ଖାଦ୍ୟ ପଦାର୍ଥ ରୋଷେଇ ହୁଏ। ଖାଦ୍ୟ ପଦାର୍ଥ କ'ଣ କରେ ନା ଆପଣଙ୍କ ବଡିକୁ ଷ୍ଟାମିନା ଦିଏ, ଆପଣଙ୍କ ବଡିକୁ ନିରୋଗୀ ରଖେ, ଆପଣଙ୍କୁ ସଜାଗ ରଖେ। ମାନେ ଆମେ କହିବାକୁ ଗଲେ ଖାଦ୍ୟର ରୋଲ ଆମର ହେଲ୍ଥ ପାଇଁ, ଆମର ବଡି ପାଇଁ ମେଜର। ଯଦି ସେଇ ଜାଗାରେ ଖାଦ୍ୟର କ୍ୱାଲିଟି କିଛି କମ୍ପ୍ରମାଇଜ କରାଗଲା କି ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀରେ କିଛି କମ୍ପ୍ରମାଇଜ କରାହେଲା, ତ ଡେଫିନେଟଲି ଆପଣଙ୍କ ଆଗ ଆପଣଙ୍କର ହେଲ୍ଥ ଉପରେ ଇଫେକ୍ଟ ପକେଇବ। ୱାନ୍ସ ହେଲ୍ଥ ଉପରେ ଯଦି ଇଫେକ୍ଟ ପକେଇଲା, ତାର ସାଇଡ୍ରେ କ'ଣ ଆସିବ ନା ଯଦି ହେଲ୍ଥ ଉପରେ ଇଫେକ୍ଟ ପକେଇଲା, ଆପଣଙ୍କୁ ଡିଜିଜ୍ ହବ, ଶାରୀରିକ, ମାନସିକ ଏ ପ୍ରକାର ଡିଜିଜ୍ ହବ। ସେ ଡିଜିଜ୍ ପଛରେ ଆପଣଙ୍କର ପଇସା ଖର୍ଚ୍ଚ ହେବା ଧୀରେ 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 ଆରମ୍ଭ ହେବ। ତ ତା ସାଙ୍ଗରେ କ'ଣ ଆପଣଙ୍କର ଆର୍ଥିକ ସଙ୍କଟ ବି ଧୀରେ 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 ଆସିବ। ଯଦି ପ୍ରତିଦିନ ପ୍ରତିଦିନ ଆପଣ ମେଡିସିନ ଉପରେ ଖର୍ଚ୍ଚ କରିବେ, ହସ୍ପିଟାଲ ଯିବା ଉପରେ ଖର୍ଚ୍ଚ କରିବେ, ତ ଡେଫିନେଟଲି ଯେତେ ଆପଣଙ୍କର ସ୍ୱଚ୍ଛଳ ଅବସ୍ଥା ଥିଲେ ବି ଆର୍ଥିକ ହିସାବରେ ଧୀରେ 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 ଡିଟୋରିଏଟ୍ କରିବା ଆରମ୍ଭ ହେବ। ତାପରେ ଆପଣଙ୍କର ମାନସିକ ଶାରୀରିକ ଅବସ୍ଥା ନ ରହିଲେ ଆପଣଙ୍କର ସୋସିଆଲ ଲାଇଫ ବି କିଛି ରହିବନି, ନା ଫ୍ୟାମିଲି ଲାଇଫ ରହିବ ନା ସୋସିଆଲ ଲାଇଫ କିଛି ରହିବ। ତେଣୁ ଏସବୁ ହେଲା ଇଣ୍ଟର ରିଲେଟେଡ୍। ତେଣୁ କିଚେନର ମୁଁ ଭାବେ କିଚେନର ପ୍ଲେସମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ବାସ୍ତୁ ୱାଇଜ। ତାହେଲେ ଆମେ ଦେଖିବା ପ୍ରତ୍ୟେକ ଡିରେକ୍ସନରେ କିଚେନର ରୋଲ କ'ଣ ଆଉ ସବୁଠୁ ଭଲ ପ୍ଲେସମେଣ୍ଟ କିଚେନର କ'ଣ। ମୋତେ ଯଦି ଆପଣ ପଚାରିବେ, ମୁଁ ମୋର ଗଲା ଭିଡ଼ିଓରେ ବି କହିଥିଲି ଯେ କୌଣସି ଏକ ପର୍ଟିକୁଲାର ଜିନିଷ କୌଣସି ଏକ ପର୍ଟିକୁଲାର ଡିରେକ୍ସନରେ ସମସ୍ତଙ୍କ ପାଇଁ ଭଲ ହେଇନଥାଏ। ସେଠି ଆମେ ବେଳେବେଳେ ଦେଖୁ ନା କ'ଣ, ଆମେ ବେଳେବେଳେ ଦେଖୁ କି ସାଉଥ ୱେଷ୍ଟର ଆଗ୍ନେୟ କୋଣରେ କିଚେନ୍ ଅଛି, ଯୋଉଟା ବାସ୍ତୁ ୱାଇଜ ବହୁତ ଭଲ, କିନ୍ତୁ ସେ ଲୋକ ସେ ଘର ଭିତରେ ଗୋଟେ କିଛି ନା କିଛି ସେଇ ରିଲେଟେଡ୍ ଇସ୍ୟୁଜ ହଉଛି। ତାହେଲେ କାହିଁକି ହଉଛି? ତ ସେଇ ଜାଗାରେ ଆମେ କ'ଣ କରୁ ନା ସେଇ ବ୍ୟକ୍ତିର ହରସ୍କୋପକୁ ଦେଖୁ ଯେ ହରସ୍କୋପରେ କ'ଣ ପ୍ରୋବ୍ଲେମ ଅଛି, କାରଣ ସେ ଦୁଇଟା ଯାକ ଇଣ୍ଟର ରିଲେଟେଡ୍। ହରସ୍କୋପ ମାନେ ଜାତକ ଆଉ ବାସ୍ତୁ ଦୁଇଟା ଯାକ ଇଣ୍ଟର ରିଲେଟେଡ୍। ତାପରେ ରହିଲା ଯେ ମନେକର ଆପଣଙ୍କ ଘରେ ସାଉଥ ଇଷ୍ଟରେ କିଚେନ୍ ଅଛି ଆଉ ଆପଣଙ୍କ ସେ ଘରେ ସ୍ତ୍ରୀ ଲୋକ ବେଶୀ ଆଫେକ୍ଟେଡ ହଉଛନ୍ତି, ସ୍ତ୍ରୀ ଲୋକଙ୍କର ମାନସିକ କିମ୍ବା ଶାରୀରିକ ରେ ବେଶୀ ପ୍ରୋବ୍ଲେମ ହଉଛି। ସେଠି ବି ଆମେ ଖୋଜୁ ଯେ ରିଜନଟା କ'ଣ। ଯଦି ସାଉଥ ଇଷ୍ଟ ମାନେ ଆଗ୍ନେୟ କୋଣରେ ତ କିଚେନ୍ ରହିବା କଥା, ଯଦି ବି ରହିକି ଯଦି ଏଇସବୁ ପ୍ରୋବ୍ଲେମ ହଉଛି ତାହେଲେ କାହିଁକି ହଉଛି? ସେଠି ଆମେ କ'ଣ କରୁ ନା ଜାତକର ହେଲ୍ପ ନଉ, ଦୁଇଟା ଯାକ ମିଶେଇକି ଆମେ ଚେକ୍ କରୁ ଯେ କ'ଣ ପ୍ରୋବ୍ଲେମ ଅଛି। ତେଣୁ ଆମେ ଆଜି କଥା ହେବା ପ୍ଲେସମେଣ୍ଟ ଅଫ୍ କିଚେନ୍, କୋଉଟା ଆଇଡିଆଲ ପ୍ଲେସ୍, କୋଉଟା ନେଗେଟିଭ ପ୍ଲେସମେଣ୍ଟ। ପ୍ରଥମେ ଆମେ କଥା ହେବା ଯେମିତିକି ଇଷ୍ଟ ବିଷୟରେ। ଇଷ୍ଟ କ'ଣ ଦିଅନ୍ତି? ଇଷ୍ଟକୁ କ'ଣ ରିପ୍ରେଜେଣ୍ଟ କରନ୍ତି? ଇଷ୍ଟ ଆପଣଙ୍କର ସୋସିଆଲ କନେକ୍ଟିଭିଟି ରିପ୍ରେଜେଣ୍ଟ କରନ୍ତି।
ଇଷ୍ଟ ଆପଣଙ୍କର ଯଦି ସେଇ ଜାଗାରେ ମନେକର ଆପଣଙ୍କର କିଚେନ୍ ରହିଗଲା, ତାର ଇଫେକ୍ଟ କ'ଣ ଆସିବ? କିଚେନ୍ର ଇଫେକ୍ଟ ଏ ଆସିବ ଯେ ଆପଣଙ୍କର ସୋସିଆଲ କନେକ୍ଟିଭିଟି ଧୀରେ ଧୀରେ ସ୍କୁଇଜ୍ ହେବା ଆରମ୍ଭ କରିବ। ମାନେ ଆପଣଙ୍କର ଯଦି ବ୍ରଡର ସାଇଜରେ ସୋସିଆଲ କନେକ୍ଟିଭିଟି ଥିବ, ତାର ଆପଣ ଭଲ ଫାଇଦା ଉଠେଇ ପାରୁଥିବ। ସୋସିଆଲ କନେକ୍ଟିଭିଟି ମାନେ କ'ଣ? ଆପଣ ଆପଣଙ୍କ ପ୍ରଫେସନ ହଉ, ବିଜନେସ୍ ହଉ, ନହେଲେ ପର୍ସନାଲ ଲେଭେଲରେ ହଉ, ଆପଣଙ୍କର କଣ୍ଟାକ୍ଟ ବହୁତ ଥିବ, ଯୋଉଠୁ ଆପଣ ଆପଣଙ୍କ କାମ ଦରକାର ପଡ଼ିବ ଆପଣ ସେ କଣ୍ଟାକ୍ଟ ୟୁଜ୍ କରିକି କାମ କରେଇ ନେଉଥିବେ। ଯେତେବେଳେ ଯଦି ସେଠି ଆପଣ କିଚେନ୍ ପ୍ଲେସମେଣ୍ଟ କରିଦେଲେ, ସେ କିଚେନ୍ ପ୍ଲେସମେଣ୍ଟରେ କ'ଣ ହୁଏ ନା, ଧୀରେ ଧୀରେ ଆପଣଙ୍କର କନେକ୍ଟିଭିଟିଟା ସ୍କୁଇଜ୍ ହେବା ଆରମ୍ଭ ହେବ। ନହେଲେ ଯୋଉ ସୋସିଆଲ କନେକ୍ଟିଭିଟି ଆପଣ ରଖିବେ, ମାନେ ଲୋକଙ୍କ ସାଙ୍ଗେ ରଖିବାକୁ ଚାହୁଁଥିବେ, ତାର ଆପଣ ଇଫେକ୍ଟ ନେଇପାରୁନଥିବେ, ଦରକାର ବେଳେ ସେମାନେ କାମରେ ଲାଗୁନଥିବେ, ରାଇଟ୍? ତାପରେ ସେଠି କ'ଣ ନା ଆଗ୍ରେସନରେ ଆପଣ ଯୋଉ ଲୋକଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରୁଥିଲେ, ଦେଖିବେ ଧୀରେ ଧୀରେ ଆଗ୍ରେସନ ଆସିବ। ଆପଣ ଟିକେ ଟିକେ କଥାରେ ଚିଡ଼ଚିଡ଼ ହେବେ, ଆପଣଙ୍କର ମୁଡ୍ ହବନି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ। ଆପଣଙ୍କୁ ଟିକେ ଅଳସୁଆ ଟାଇପର ସେ କରିଦେବ। ମାନେ ଆପଣ ଭାବିବେ ମୋର କିଛି ସୋସିଆଲ କନେକ୍ଟିଭିଟି ଦରକାର ହିଁ ନାହିଁ। ଠିକ ଅଛି? ତ ଇଷ୍ଟରେ ଆପଣ ଯଦି ମୋତେ ପଚାରିବେ, ଇଷ୍ଟରେ ପ୍ରୋବ୍ଲେମ ହେଲା ଯେ ସୋସିଆଲ କନେକ୍ଟିଭିଟି ପ୍ରଥମ। ସେକେଣ୍ଡ ଜିନିଷ ହେଲା କ'ଣ ନା ସେ ଲୋକ କ'ଣ କରିବ, ଇଷ୍ଟ ଯେ ଇଦର ଏଇ ପ୍ରୋବ୍ଲେମ ହେଇପାରେ, ନହେଲେ ଆଉ ଗୋଟେ ପ୍ରୋବ୍ଲେମ ହେଇପାରେ। ସେ ଲୋକ କ'ଣ କରିବ ନା ସୋସିଆଲ କନେକ୍ଟିଭିଟି ବଢେଇବା ପାଇଁ ଅଯଥାରେ ପଇସା ଖର୍ଚ୍ଚ କରିଚାଲିଥିବ। ମୁଁ ଆକୁ କିଛି ଆ ପଛରେ କିଛି ପଇସା ଖର୍ଚ୍ଚ କରିଦେଲେ ଇଏ ମୋର ସାଙ୍ଗ ହେଇଯିବ, ୟା ସାଙ୍ଗରେ ମୋର କନେକ୍ସନ ହେଇଯିବ, ୟା କନେକ୍ସନରୁ ମୁଁ ଆଉ ଗୋଟେ କନେକ୍ସନକୁ ଯୋଡ଼ି ନେବି, ମୋ କାମ ବେଳେ ଦରକାର ଆସିଯିବ। କିନ୍ତୁ ସେମାନେ କାମରେ ଦରକାର ଆସିବନି। ଇଦର ସେ ପୁରା ସୋସିଆଲ କନେକ୍ଟିଭିଟିରୁ ଦୂରେଇ ଯିବ, ନହେଲେ କ'ଣ କରିବ ନା ସୋସିଆଲ କନେକ୍ଟିଭିଟିକୁ ବଢେଇବା ପାଇଁ ଅଯଥା ପଇସା ଖର୍ଚ୍ଚ କରିବ। ଠିକ ଅଛି? ତେଣୁ ଇଷ୍ଟରେ ମୁଁ କହିବି, ଯଦି ମୋତେ ପଚରାଯାଏ 100%ରୁ ଆପଣ ମୋତେ ଯଦି ପଚାରିବେ, ଯଦି କିଛି ଅଦର ଅପସନ୍ ନାହିଁ, ତାହେଲେ ମୁଁ ତାହେଲେ କହିବି 40% is okay, but 60% is big no from my side. ଠିକ ଅଛି? ତେଣୁ କିଚେନ୍ ରହିବା କଥା ନୁହେଁ ଇଷ୍ଟରେ। ସେକେଣ୍ଡ ଆସିଲା ୱେଷ୍ଟରେ। ୱେଷ୍ଟଟା ମୁଁ ଯଦି କହିବେ ଯେ 100% ଆପଣ କେତେ ମାର୍କ ଦେବେ, ମୁଁ 100%ରୁ 70% ୟେସ୍ କହିବି। କାରଣ ୱେଷ୍ଟ ହେଲା ଆପଣଙ୍କର ପ୍ରଫିଟ୍ ଆଉ ଗେନ୍ସର ଡିରେକ୍ସନ। ଯେତେବେଳେ ଆପଣ ସେଇଠି କିଚେନ୍ କରିଦେଉଛନ୍ତି, ତାହେଲେ ଆପଣ ନା ସେ ଯେଉଁ ଖାଦ୍ୟ ଖାଇବେ, ସିଏ ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ କରିକି ରଖିବ। ଆପଣ ସବୁବେଳେ କିଛି ନା କିଛି ଜିନିଷରେ, ବିଜନେସ୍ ହଉ କି କ'ଣ ହଉ, ଆପଣ ଆଗ ଚିନ୍ତା କରିବାର ଶକ୍ତି ଆସିବ ଯେ ମୁଁ ଯଦି ଏଇଟା ଇନଭେଷ୍ଟ କଲି, ମୋତେ ପ୍ରଫିଟ୍ କେତେ ହବ, ଗେନ୍ କେତେ ହବ, ରାଇଟ୍? କିନ୍ତୁ ଏହାର ଡିମେରିଟ୍ସ କ'ଣ ହେଇପାରେ ନା ସେ ଲୋକ ଓଭର ଥିଙ୍କିଂରେ ରହିବ, ମାନେ ଫ୍ୟାମିଲି ଲାଇଫକୁ ଆଡ଼େଇ ଦେବ, ସୋସିଆଲ ଲାଇଫକୁ ଆଡ଼େଇ ଦେବ, 24 ଘଣ୍ଟା ଇଭିନ୍ ରିଲେସନସିପରେ ବି ପ୍ରଫିଟ୍ ଆଉ ଲସ୍ ଦେଖିବା ଆରମ୍ଭ କରିବ। ଏଇଟା ନେଗେଟିଭ ପଏଣ୍ଟ ବି ହେଇପାରେ। କିନ୍ତୁ ୱେଷ୍ଟ ସବୁ ଦୃଷ୍ଟିରୁ ଓଭରଅଲ୍ ଦେଖିବାକୁ ଗଲେ west is okay, 60-70% from my side is okay, ଆପଣ କରିପାରିବେ। ତାପରେ ଆସିଗଲା ନର୍ଥ। ନର୍ଥରେ ତ totally it's a big no from my side. କାହିଁକି ନା ନର୍ଥ ହେଲା ଆପଣଙ୍କର ଜଳଙ୍କର ଏଲିମେଣ୍ଟ, ମାନେ ଡିରେକ୍ସନ। ଆପଣ ସେଠି ନିଆଁ, ମାନେ କ'ଣ କହନ୍ତି ଯୋଉଟା ଅଗ୍ନି ତତ୍ତ୍ୱ ନେଇକି ଯିବେ, ମାନେ ଅପରଚୁନିଟି, ନର୍ଥ ଆପଣଙ୍କର ଅପରଚୁନିଟି, ଆପଣଙ୍କର କରିୟର ଗ୍ରୋଥ ସବୁରେ ସେ ନିଆଁ ଲଗେଇଦବ। ଯୋଉ କହନ୍ତିନି ନିଆଁ ଲଗେଇକି ପାଉଁଶ କରିଦବ, ସେ ସେୟା କରିଦବ। ତେଣୁ north it's a big no, ଏଇଟା ଗୋଟେ ବହୁତ ବଡ଼ ନା ଫ୍ରମ୍ my side. ଠିକ ଅଛି? ତାପରେ ଆପଣଙ୍କର ଆସିଲା then south. South is very good, ବହୁତ ଭଲ ଆପଣଙ୍କର କିଚେନ୍ ପାଇଁ। ଆପଣ କିଚେନ୍ କରିପାରିବେ, ସେଠି ଆପଣଙ୍କର ଇମ୍ୟୁନିଟି ବି ବଢ଼ିବ। ଯଦି ଆପଣ କିଚେନ୍ ସେଠି ରଖୁଛନ୍ତି, ଖାଦ୍ୟର କ୍ୱାଲିଟି ବଢ଼ିବ, ଇମ୍ୟୁନିଟି ଭଲ ବଢ଼ିବ, ହେଲ୍ଥ ଭଲ ରହିବ, ମେଣ୍ଟାଲ ହେଲ୍ଥ ବି ଭଲ ରହିବ। ଦେନ୍ ଆପଣଙ୍କର କ୍ୟାଶ୍ ଫ୍ଲୋ, ଯେଉଁ ଆପଣଙ୍କ ହାତକୁ ଯେଉଁ କ୍ୟାଶ୍ ଆସୁଛି, ତାର ଫ୍ଲୋ ବି ଭଲ ରହିବ। ଯଦି ଆପଣଙ୍କର କେଉଁ ଜାଗାରେ କୌଣସି କେବେ ପଇସା ଷ୍ଟକ୍ ହେଇଯାଇଛି, ମାନେ ଆପଣ ବିଜନେସ୍ କରୁଛନ୍ତି, କେଉଁ ଜାଗାରେ ଆପଣଙ୍କର ପଇସା ବ୍ଲକ୍ ହେଇକି ପଡ଼ିଛି, ସେ ପ୍ରୋବ୍ଲେମ୍ ରହିବନି। ବ୍ଲକ୍ ଥିବା ପଇସା ବି ଆପଣଙ୍କ ପାଖକୁ ରିକଭର କରିଯିବ। ହଁ, ନେଗେଟିଭ ଗୋଟେ ଜିନିଷ କ'ଣ ନା କିଚେନରେ ବହୁତ ସମୟ କୋଉମାନେ ବିତାନ୍ତି? କିଚେନରେ ବହୁତ ସମୟ ସ୍ତ୍ରୀ ଲୋକ ବିତାନ୍ତି। ଠିକ ଅଛି? ଯଦି କିଚେନରେ ସ୍ତ୍ରୀ ଲୋକ ବହୁତ ସମୟ ବିତାନ୍ତି, ସେଠି ଯଦି 24 ଘଣ୍ଟାରୁ ମନେକର ଗୋଟେ ସ୍ତ୍ରୀ ଲୋକ ସେଠି 12 ଘଣ୍ଟା କି କେତେ ଘଣ୍ଟା ସେଠି ସେ ସ୍ପେଣ୍ଡ କରୁଛି, ତାହେଲେ ତାକୁ କ'ଣ ଇଫେକ୍ଟ ଆସିବ? ଡେଫିନେଟଲି ସ୍ତ୍ରୀ ଲୋକଙ୍କ ପାଖରେ ସାହସ, ଧୈର୍ଯ୍ୟ ଏସବୁ ଜିନିଷ ବଢିବ, କିନ୍ତୁ ଟିକେ ମେଣ୍ଟାଲ ଇରିଟେସନ ରହିବ, ଚିଡ଼ଚିଡ଼ ହବା, ରେଷ୍ଟଲେସ୍ ହବା, ମେଣ୍ଟାଲ ଇରିଟେସନ ହବ। ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର କିଚେନ୍ ସାଉଥରେ ଅଛି ଏବଂ ଆପଣଙ୍କ ଘରେ କୌଣସି ଏକ ଲେଡିଜ୍ କଣ୍ଟିନ୍ୟୁଅସଲି ରୋଗରେ ଆକ୍ରାନ୍ତ, ସେ ମାନସିକ ହୁଅନ୍ତୁ କିମ୍ବା ଶାରୀରିକ ହୁଅନ୍ତୁ, ତାହେଲେ ପ୍ଲିଜ୍ ଆପଣ ଆପଣଙ୍କ ଘରର ବାସ୍ତୁ ସହିତ ସେ ଲେଡିଙ୍କର ହରୋସ୍କୋପ, ଯୋଉଟା ଜାତକ ଆମେ କହୁ, ତାର ଚେକ୍ କରେଇ ନିଅନ୍ତୁ।
କାରଣ ହେଇଥାଇପାରେ ତାଙ୍କ ଜାତକରେ କିଛି ପ୍ରୋବ୍ଲେମ ଥାଇପାରେ, ଯୋଉଥିପାଇଁ ସିଏ ସେଇ ଜାଗାରେ କିଚେନ୍ ଯୋଉ ଜାଗାରେ ରହିବା ଭଲ, ସେଠି କିଚେନ୍ ତ ଅଛି, ସେ ସମୟ ବି ବିତଉଛନ୍ତି, ବଟ୍ ତାଙ୍କୁ ନେଗେଟିଭ ରିଜଲ୍ଟଟା ମିଳୁଛି ପଜିଟିଭ ରେଜଲ୍ଟର ପରିବର୍ତ୍ତେ। ଠିକ ଅଛି, ତ ଏଇଟା ଚେକ୍ କରିବେ। ବାକି ଏଇଟା ଆଜି ମୁଁ ଚାରିଟା ଡିରେକ୍ସନ ବିଷୟରେ କହିଲି। କାଲି ଆଉ ଚାରିଟା ଡିରେକ୍ସନ ବିଷୟରେ ଆମେ କଥା ହେବା କିଚେନକୁ ନେଇକି, ଯେ ଆଇଡିଆଲ ପ୍ଲେସମେଣ୍ଟ କୋଉଟା ଆଉ ଇଏ ପ୍ଲେସମେଣ୍ଟ କୋଉଟା। ୟା ସାଙ୍ଗରେ ମୁଁ ଗୋଟେ ଜିନିଷ ଆଡ୍ କରିବି। ଯଦି କିଚେନ୍ ଆପଣଙ୍କର ପ୍ରପର ଅଛି, ବଟ୍ ସେଠି ଆପଣ କଲର କିଛି ଅଲଗା ଲଗେଇ ଦେଇଛନ୍ତି। ମୁଁ କହିଥିଲି ଜୋନ୍ ୱାଇଜ୍ କଲର ବି ଅଛି। ଇଷ୍ଟର କଲର କ'ଣ, ୱେଷ୍ଟର କଲର କ'ଣ, ନର୍ଥର କଲର କ'ଣ, ସାଉଥର କଲର କ'ଣ। ତ ଯଦି ସେଠି ଆପଣ କିଚେନ୍ ସାଉଥରେ ରଖିଛନ୍ତି, ବଟ୍ କଲର କମ୍ବିନେସନ କିଛି ଅଲଗା ରଖିଛନ୍ତି। ଆଜିକାଲି କ'ଣ କରୁଛନ୍ତି ନା, କିଚେନରେ ଚିମ୍ନି ତ କମ୍ପଲସରି। ମଡୁଲାର କିଚେନରେ ଚିମ୍ନି ହେଲା କମ୍ପଲସରି। ଦେନ୍ ଚିମ୍ନି ହେଲା ଆପଣଙ୍କର ରାହୁ, ରାଇଟ୍? ଚିମ୍ନି ହେଲା ରାହୁ, କିଚେନ୍ ହେଲା ଆପଣଙ୍କର ମଙ୍ଗଳ। ତେଣୁ ଆପଣ ଚିନ୍ତା କରନ୍ତୁ, ମଙ୍ଗଳଙ୍କ ଜାଗାରେ ଆପଣ ରାହୁକୁ ସ୍ଥାପନା ଦେଲେ, but chimney should be neat and clean. Chimney ସବୁବେଳେ ନିଟ୍ ଆଣ୍ଡ, କାରଣ ମୁଁ ଆଗରୁ ବି ଯଦି ମୋ ମନେ ପଡ଼ୁନି ମୋତେ, ମୁଁ ଭାବୁଛି ମୋତେ କହିଛି, ମୋ ଭିଡ଼ିଓ ଚେକ୍ କଲେ ଜଣାପଡ଼ିବ। ରାହୁ ସେଇ ଜାଗାରେ ରୁହନ୍ତି ଯୋଉ ଜାଗାରେ ଗନ୍ଦଗୀ ଥାଏ, ମାନେ ଅସନା, ଯୋଉ ଜାଗାରେ କୁଡ଼ା କଚଡ଼ା ଅସନା ହେଇକି ଥିବ, ରାହୁଙ୍କର ସ୍ଥାନ ସେଇଠି। ଜିନିଷ, ଭଲ ଜିନିଷକୁ ଅସଜଡ଼ା କରିକି ପକେଇଦେବା, ଅଳିଆ କରିକି ପକେଇଦେବା, ଷ୍ଟୋର କରିକି କିଛି ଜିନିଷ ପାଇଁ ରଖିଦେବା, ସେସବୁ ହେଲା ରାହୁଙ୍କର କାମ। ଯଦି ଆପଣଙ୍କର କିଚେନ୍ କିମ୍ବା ଆପଣଙ୍କର ରୋଷେଇ ଯୋଉ କରୁଛନ୍ତି ଗ୍ୟାସ୍ ଷ୍ଟୋଭ କିମ୍ବା ଆପଣଙ୍କ କିଚେନରେ ଯଦି କୌଣସି ଇଲେକ୍ଟ୍ରିକାଲ ଜିନିଷ ଅଛି ଯୋଉଟା ପ୍ରପର ପରିଷ୍କାର ପରିଚ୍ଛନ୍ନ ହେଇକି ରହିନି, ତାମାନେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କର ଘରେ ରାହୁଙ୍କର, କିଚେନରେ ରାହୁଙ୍କର ଅବସ୍ଥାନ ରହିଛି। ତ ଅଟୋମେଟିକାଲି ଯଦି କିଚେନ୍ ଭଲ ଜାଗାରେ ଥିବ, କିନ୍ତୁ ଆପଣ ତାର ନେଗେଟିଭ ରେଜଲ୍ଟ ପାଉଛନ୍ତି। ଇଏ ବି ଗୋଟେ ରିଜନ ହେଇପାରେ। ତାପରେ ଆମେ କ'ଣ କରୁନା, ଯେହେତୁ ମଡୁଲାର କିଚେନ୍, ଯୋଉ କ୍ୟାବିନେଟ୍ ସବୁ ହୁଏ, ତାର କଲର ଆମେ ଦଉ, ରାଇଟ୍? କିଏ ରେଡ୍ କରିଛି, କିଏ ବ୍ଲୁ କରିଛି। ତ ଏଗୁଡ଼ା ବି ବହୁତ ମାଇନେ ରଖେ, ବହୁତ ମାଇନେ ରଖେ। ତାପରେ ବହୁତ ଲୋକ କ'ଣ କରନ୍ତି, ମନେକର ବାସନ, ପୁରୁଣା ବାସନ ଫାଟି ଫାଟି ଯାଇଛି କିମ୍ବା ବହୁତ ବହୁତ ଦିନ ୟୁଜ୍ କଲା ପରେ ଚେପା ମେପା ହେଇଯାଇଛି କି ପ୍ରେସର କୁକର ଖରାପ ହେଇଯାଇଛି, ଆମେ ସେଟା ଫୋପାଡ଼ୁନା। ଆମର ଇଣ୍ଡିଆନ ଲୋକଙ୍କର ଟେଣ୍ଡେନ୍ସି ହେଲା ଆମେ ଭାବୁ ଆଗକୁ କାଳେ କେତେବେଳେ ଦରକାରରେ ପଡ଼ିଯିବ। ବଟଲ, ପ୍ଲାଷ୍ଟିକ ବଟଲ ହଉ, ନହେଲେ ଭଙ୍ଗା କପ୍ ପ୍ଲେଟ୍ ହଉ, କିଛି ବି ହଉ ନା, ଆମେ ସେ କିଚେନର ସେ ଯୋଉ ତଳ କ୍ୟାବିନେଟ୍ ଭିତରେ ଷ୍ଟୋର କରିକି ରଖିଦଉ। ଆରେ ସିଏ ବି ହେଲେ ପ୍ରପର ଆପଣଙ୍କର ରାହୁ, ପିଓର ରାହୁ ସେଟା ଆପଣ କହିପାରିବେ। ତେଣୁ କିଚେନ୍ ଆପଣଙ୍କର ଘରର କୋଣ, ଆପଣଙ୍କର ବେଡରୁମ୍ ପଛେ ଅସନା ହେଇକି ପଡୁ, ମୁଁ ତାର ଇଫେକ୍ଟ ଉପରେ ଏତେ ଗୁରୁତ୍ୱ ଦେବିନି, କିନ୍ତୁ ଆପଣଙ୍କର kitchen and bathroom should be neat and clean. ହଁ, ଆଉ ଗୋଟେ ଜିନିଷ, ବାସନ ଆମେ କ'ଣ କରୁନା ଯେତେବେଳେ, ଆଜିକାଲି ତ ଘର କିଚେନ୍ ଭିତରେ ବାସନ ସିଙ୍କ ରହିଯାଉଛି, କିନ୍ତୁ ବହୁତ ଲୋକ ମାର୍କ କରିଥିବେ, ସେ କ'ଣ କରିଥିବେ ନା ବାସନ ପକେଇଥିବେ, ବଟ୍ ବାସନରେ ଅଇଁଠା ଲାଗିଥିବ, ସିଧା ନେବେ ବେସିନରେ ପୁରେଇ ଦେବେ। ନାଇଁ, ସେମିତି କରିବେନି। ଆପଣ ଯଦି କିଚେନ୍ ଭିତରେ ବାସନ ବି, ଅଇଁଠା ବାସନ ବି ପୁରଉଛନ୍ତି ଆଉ ରାତିରେ ତାକୁ ସଫା କରିପାରୁନାହାନ୍ତି, ତାହେଲେ ସେ ବାସନଟାକୁ ପ୍ରପରଲି ଧୋଇ ଦେଇକି ତାର ଅଇଁଠା ଅଂଶଟା ମାନେ ଯେମିତି ନ ଲାଗିଥିବ ଥାଳି, ପିଛୁଳେଇକି ଯୋଉ ଆମେ କହୁ, କରିକି ଆପଣ କିଚେନରେ ସେଇଠି ସିଙ୍କ ଭିତରେ ରଖିପାରିବେ। ସକାଳେ ଆପଣ ମାଜିପାରିବେ, କିଛି ଅସୁବିଧା ନାହିଁ। ତାପରେ ରହିଲା ଗ୍ୟାସ୍ କୁକ୍ ଟପ୍। ଯଦି ଆପଣଙ୍କର କୁକ୍ ଟପ୍ ଆପଣ ରାତିରେ ସଫା କରୁନାହାନ୍ତି, ଆପଣଙ୍କର କିଚେନ୍ ରାତିରେ ନିଟ୍ ଆଣ୍ଡ କ୍ଲିନ୍ ରହୁନି, ଆଉ ସକାଳୁ ଦେଖିଥିବେ ବହୁତ ଲୋକଙ୍କର ଘରେ ମୁଁ ଦେଖିଛି କିଚେନ୍ ଖୋଲୁ ଖୋଲୁ ଅସରପା ବୁଲୁଥିବ, ଏ ପୋକ ବୁଲୁଥିବ, ସେ ପୋକ ବୁଲୁଥିବ। ଆପଣଙ୍କ କିଚେନରେ ଯୋଉ ଡଷ୍ଟବିନ୍ ଥିବ ସିଏ ଘୋଡ଼େଇ ହେଇକି ରହୁନଥିବ। ରାତିରେ ଆପଣ କିଚେନର ଡଷ୍ଟବିନ୍ ଯୋଉ ରଖୁଛନ୍ତି, ଅଳିଆ ଅସନା ଅସନା ସେ କଭର ହଉନି, ତା ଭିତରେ ସେ ଯୋଉ ପୋକ ପୋକ, ଛୋଟ ପୋକ ପୋକ ଉଡୁଛନ୍ତି ସେ କିଚେନ୍ ଭିତରେ। ତେଣୁ ସେ ଘରେ କେହି ନା କେହି ଗୋଟେ ଡିଜିଜ୍ର, ମାନେ ଗୋଟେ କହନ୍ତି ଆମେ ପରମାନେଣ୍ଟ ଡିଜିଜ୍ର ରୋଗୀ ଥିବ। ଠିକ ଅଛି। ତାପରେ ରହିଲା ଆପଣଙ୍କର କ'ଣ, ଯଦି ମନେକର ଆପଣଙ୍କର କିଚେନରେ ଆପଣ ବାସନ ଫାସନ ଗୁଡ଼ାକୁ ପ୍ରପର ପ୍ଲେସରେ ରଖୁନାହାନ୍ତି, ତାପରେ ଆପଣଙ୍କର କିଚେନରେ ଯଦି ବେସିନ୍ ଅଛି ତାକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରୁନାହାନ୍ତି, ଆଉ ଆଜିକାଲି ଟୋଷ୍ଟର, ସ୍ୟାଣ୍ଡୱିଚ ମେକର, ଗ୍ରିଲର ଏସବୁ ଜିନିଷ ଆପଣଙ୍କର କିଚେନ୍ ଭିତରେ ଦେଖିବେ, କାରଣ ଏଇସବୁ ଜିନିଷ ନା ଏଗୁଡ଼ା ସବୁ ହେଲା ରାହୁ। ଇଲେକ୍ଟ୍ରିକାଲ ଜିନିଷ ହେଲା ଆପଣଙ୍କର ରାହୁ। ଆଜିକାଲି ମଡର୍ନ ଯେତେ ଇଲେକ୍ଟ୍ରିକାଲ ଜିନିଷ ଅଛି ସବୁ ହେଲା ରାହୁ। ଆପଣ କ'ଣ କରୁଛନ୍ତି ନା ମଙ୍ଗଳଙ୍କ ଉପରେ ରାହୁର ପ୍ରଭାବଟା ପକେଇ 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 ଚାଲୁଛନ୍ତି। କିନ୍ତୁ ଏଇଟା କ'ଣ ହୁଏ ନା ବେଳେବେଳେ ୟାର ପରିମାଣଟା ଏତେ ହେଇଯାଏ, ଆପଣ ଚିନ୍ତା କରନ୍ତୁ ମାଇକ୍ରୋୱେଭରେ, ଇଭିନ୍ ସାଇନ୍ସ ବି କହୁଛି ମାଇକ୍ରୋୱେଭର ରେଗୁଲାର ୟୁଜ୍ ଭଲ ନୁହଁ। ମାଇକ୍ରୋୱେଭର ରେଗୁଲାର ୟୁଜ୍ ଭଲ ନୁହଁ। ଆପଣଙ୍କର ହେଲ୍ଥ, ଆପଣଙ୍କର ଫୁଡ ଉପରେ ସେ ବହୁତ ଇଫେକ୍ଟ ପକାଏ। କିନ୍ତୁ ଆମର କ'ଣ ରହୁଛି ନା ଆମେ ତ ଆଜିକାଲି ସମୟର ମାନେ ଅଭାବ, ଲୋକ ତାକୁ ୟୁଜ୍ କରୁଛନ୍ତି, କରନ୍ତୁ, ବଟ୍ ସେସବୁ ପ୍ରପର କଣ୍ଡିସନରେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିବା ଦରକାର।
କିଚେନ୍ ଆପଣଙ୍କର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିବା ଦରକାର। ଆଉ ଗୋଟେ କଥା କହିବି, ଯଦି ସେ ଘର ଭିତରେ ବହୁତ ଲୋକ, ମେଜରିଟି ଲୋକଙ୍କର ହେଲ୍ଥ ଇସ୍ୟୁ ଆସୁଛି, ଆପଣ ସବୁବେଳେ ମାର୍କ କରିବେ, ଲୁହା ତାୱା ଗୋଟେ ରଖିଥିବେ। ଲୁହା ତାୱାଟାକୁ କ'ଣ କରିବେ, ରୋଷେଇ ଆରମ୍ଭରୁ ଗୋଟେ ଲୁହା ତାୱା ଉପରେ, ନହେଲେ ଲୁହାର କଡ଼େଇ ଯଦି ଆପଣ ୟୁଜ୍ କରୁଛନ୍ତି, ଯେଉଁଟା ତ ଆଜିକାଲି ଆଇରନ୍ ପାଇଁ ବହୁତ ଭଲ। ଆଗକାଳରେ ଲୁହା କଡ଼େଇରେ ଲୋକ ଖାଉଥିଲେ, ଏବେ ତ ଆଉ କନସେପ୍ଟ ହିଁ ନାହିଁ, କାରଣ ଏଟା ବହୁତ ହେଭି ହେଇଯାଉଛି କ୍ୟାରି କରିବାକୁ। ବଟ୍ ଏଇଟା ଗୋଟେ ବଢ଼ିଆ ରେମେଡି। ଯଦି ଆପଣଙ୍କ ଘରେ ବହୁତ ଲୋକଙ୍କର ହେଲ୍ଥ ଇସ୍ୟୁ ରହୁଛି, ତାହେଲେ ଆପଣ କ'ଣ କରିବେ ନା, ରୋଷେଇର ଆରମ୍ଭରେ ତାୱା, ଲୁହା ତାୱାକୁ ପ୍ରପର ବହୁତ ଜୋରରେ ହିଟ୍ କରିଦେବେ। କରିଦେଇକି କ'ଣ କରିବେ ନା, ତାପରେ ଟିକେ ପାଣି ଛିଟା ମାରିଦେବେ। ପାଣି ଛିଟା ମାରିଦେବେ। ପାଣି ଛିଟା ମାରିଦେଇକି ଆପଣ ସେଇ ଘରେ ତାୱାକୁ ଅଲଗା ରଖିଦେବେ। ରଖିଦେଇକି ଆପଣ ସେଇ ତାପରେ ରୋଷେଇ ଆରମ୍ଭ କରିପାରନ୍ତି। ଦେଖିବେ, ଧୀରେ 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 ସେ ଘରେ ରୋଗର ସଂଖ୍ୟା କମିବା ଆରମ୍ଭ ହେବ। ରୋଗ ଯେଉଁ ବଢ଼ି ବଢ଼ି ଚାଲୁଥିଲା, ଡିଜିଜ୍, ହେଲ୍ଥ ଇସ୍ୟୁ ରହୁଥିଲା, ସେ କମିଯିବ। ଆପଣ ମାର୍କ କରନ୍ତୁ, ଏଗୁଡ଼ା କେଉଁମାନେ କରନ୍ତି? ଯେଉଁମାନେ ଦୋସା ତିଆରି କରନ୍ତି। ଆଉ ଏଇଟା କନସେପ୍ଟ ହେଲା ସାଉଥ ଇଣ୍ଡିଆନ ମାନଙ୍କର। ଆପଣ ସାଉଥ ଇଣ୍ଡିଆନ ମାନଙ୍କ ଘରକୁ ଯିବେ, ତାଙ୍କର ତ ଏବେ ବି ଇଭିନ୍ ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କ ଘର ଆପଣ ଚେକ୍ କରିବେ, ସେମାନେ ଏତେ ବାସ୍ତୁକୁ ଫଲୋ କରନ୍ତି, ଏତେ ଓଲ୍ଡ ଟ୍ରାଡିସନକୁ ସେମାନେ ଫଲୋ କରନ୍ତି। ବେଳେବେଳେ ମୁଁ ବି ଦେଖିଲେ ଆଶ୍ଚର୍ଯ୍ୟ ହୁଏ। କଥା ହେବା କ'ଣ କ'ଣ କରନ୍ତି, ତାର ରିଜନ୍ ବି କ'ଣ, କ'ଣ ପାଇଁ ସେ କରନ୍ତି, ଆମେ ଆଗକୁ ଆଗକୁ କଥା ହେବା, ନହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତେଣୁ ସେଇଟାକୁ ସେମାନେ କ'ଣ କରନ୍ତି ନା, ରୋଷେଇ ଆଗରୁ ଦେଖିବେ ତାୱା ଗରମ କରି ତାକୁ ପାଣି ଛିଟା ମାରିବେ। ଯେଉଁ ଘରେ ରୋଗ ମାନେ ହେଲ୍ଥ ଇସ୍ୟୁ ପ୍ରବଳ ମାତ୍ରାରେ ଥିବ, ସେମାନେ ଏ ରେମେଡି କରନ୍ତୁ, ଦେଖିବେ ଆପଣ। ନହେଲେ ଯେଉଁ ବି ରୋଷେଇ ଆପଣ କରୁଛନ୍ତି, ମନେକର କଡ଼େଇରେ, ଆଲୁମିନିୟମ କଡ଼େଇରେ ଆପଣ ରୋଷେଇ କରୁଛନ୍ତି, ଆଗ କଡ଼େଇଟାକୁ ଭଲ କି ହିଟ୍ କରିଦେବେ, ତା ଦେହରେ ପାଣି ଦୁଇ ତିନି ଛିଟା ମାରିଦେବେ, ତାପରେ ସେ କଡ଼େଇରେ ରୋଷେଇ କରନ୍ତୁ। ତାହେଲେ ଦେଖିବେ ଧୀରେ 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 ଏଇ ହେଲ୍ଥ ଇସ୍ୟୁ ଗୁଡ଼ା ନା ଅଟୋମେଟିକାଲି ଆପଣଙ୍କ ଘରୁ ଦୂରେଇ ଯିବ। ଆଉ ବହୁତ ଲୋକ ୟାର କିଛି ମିନିଂ ବୁଝିପାରନ୍ତିନି, ତାକୁ ଫଲୋ କରନ୍ତିନି, ତାପରେ କହନ୍ତି ନାଇଁ, ଏଗୁଡ଼ାରେ କିଛି ମତଲବ ନାହିଁ। ଇଭିନ୍ ମୋ ଘରେ ବି ସେଇଆ ହୁଏ, ବହୁତ ଲୋକ ତାକୁ ଆକ୍ସେପ୍ଟ କରିପାରନ୍ତିନି। ବଟ୍ ଯୋଉଟା ଆମେ ଦେଖୁଛୁ, ଯୋଉ ଜିନିଷଟାକୁ ଆମେ ଓକେ ଆଉ ଟେଷ୍ଟେଡ୍ ଯୋଉ କହନ୍ତିନି, ଟେଷ୍ଟିଂ କରିକି ତାକୁ ଆମେ ଓକେ ଟେଷ୍ଟେଡ୍ ବୋଲି ବ୍ରାଣ୍ଡ ଦଉଛୁ ଗୋଟେ, ମୁଁ ତେଣୁ ସେଇ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରୁଛି ଯୋଉଟା ମୋର ନିଜର ଏକ୍ସପିରିଏନ୍ସ ଅଛି, ଯୋଉଟାକୁ ମୁଁ ଫଲୋ କରିଛି। ଠିକ୍ ଅଛି, ତେଣୁ ଆଜି ଏତିକି ରହିବା। କାଲି ନେକ୍ସଟ ଚାପ୍ଟରରେ ଆମେ କଥା ହେବା ଯେ ନର୍ଥ ଇଷ୍ଟରେ, ସାଉଥ ଇଷ୍ଟରେ, ନର୍ଥ ୱେଷ୍ଟରେ, ସାଉଥ ୱେଷ୍ଟରେ କିଚେନ୍ ରହିଲେ ତାଙ୍କର ଇଫେକ୍ଟ କ'ଣ ଆସେ। ଆଉ ତାପରେ ଆମେ ରିମେଡି ବିଷୟରେ ବି କଥା ହେବା। ଯଦି ପ୍ରୋବ୍ଲେମ୍ ଅଛି କିଚେନ୍ ପ୍ଲେସମେଣ୍ଟରେ, ତାହେଲେ ରିମେଡି କ'ଣ ହେବ। ତେଣୁ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲୋକଙ୍କ ପାଖରେ ପହଞ୍ଚୁ ଏସବୁ ଜିନିଷ। ଆମେ ଯୋଉଟା କଥା ହଉଛେ ରେଗୁଲାର ବେସିସରେ, ଗୋଟେ ଫର୍ମାଲ ଡିସ୍କସନ୍ ଆମର ଆପଣଙ୍କର ଭିତରେ ହେଉଛି, ସେଟା ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ତାର ବେନିଫିଟ୍ ବି ମାନେ ନିଅନ୍ତୁ। ତେଣୁ ସେୟାର କରିବେ ଆଉ କେମିତି ଲାଗିଲା ଆଜିକା ଟପିକଟା ତା ଉପରେ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। କାରଣ ଆପଣମାନଙ୍କର ଏଇ ଯେଉଁ ଲାଇକ୍, ସେୟାର ଆଉ କମେଣ୍ଟ ଏସବୁ ଜିନିଷ ଉପରେ ନା ଲୋକ କାହିଁକି ଏଟାକୁ ବି କେମିତି ୟୁଜ୍ କରାଯାଏ ଆଷ୍ଟ୍ରୋଲୋଜିରେ, ମୁଁ ତା ବିଷୟରେ ବି ଦିନେ କଥା ହେବି। ଏଇ ଯେଉଁ ସେୟାର, ସବସ୍କ୍ରାଇବ କରିବା, ଲାଇକ୍ କରିବା, ଦେନ୍ ଆପଣ କମେଣ୍ଟ କରିବା। ଆଉ ଆଜିକାଲି ଲୋକ ଯୋଉ ୟୁଟ୍ୟୁବରେ, ଫେସବୁକରେ କୌଣସି କୌଣସି ଗୋଟେ ଭିଡ଼ିଓ ଉପରେ ମାନେ ଖରାପ ଲାଙ୍ଗୁଏଜ ନେଇକି ବହୁତ ଲୋକ ପ୍ରେଜ୍ କରିକି ବି ଲୋକଙ୍କୁ କମେଣ୍ଟ କରନ୍ତି, ତାଙ୍କ ଭିଡ଼ିଓ ସେୟାର କରନ୍ତି, ତାର ବି ଆଷ୍ଟ୍ରୋଲୋଜିକାଲ ଇଫେକ୍ଟ କ'ଣ ମୁଁ ଦିନେ କଥା ହେବି। ତାପରେ ବି ଗୋଟେ ଭିଡ଼ିଓ ବନେଇବି, ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଏଇଟା ମୁଁ ପୁରା ମାନେ ମୋ ପାଖରେ କେସ୍ ଷ୍ଟଡିଜ୍ ବି ଅଛି, କଥା ହେବା। ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ହବ, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବାକୁ ପଡ଼ିବ। ତେଣୁ ସେଥିରେ ବି ଆପଣ କେଉଁ ପ୍ଲାନେଟକୁ ଆପଣ ଆକ୍ଟିଭେଟ୍ କରୁଛନ୍ତି, କେଉଁ ପ୍ଲାନେଟକୁ ଆପଣ ମିସ୍ୟୁଟିଲାଇଜ୍ କରୁଛନ୍ତି ବ୍ୟାଡ୍ କମେଣ୍ଟସ୍ ଦେଇକି ଲୋକଙ୍କୁ, କଥା ହେବା ତା ମ୍ୟାଟରରେ। ମାନେ ମୁଁ ଚାହୁଁଛି ଗୋଟେ ସୋସିଆଲ ରିଫର୍ମ ହଉ। ଆମେ ଆମର ବିହେଭିୟର ପ୍ୟାଟର୍ନ, ଶୁଣନ୍ତୁ, ଆମେ ସମସ୍ତଙ୍କୁ ବଦଳେଇ ପାରିବାନି, ବଟ୍ ପ୍ରଥମେ ନିଜେ ବଦଳିବା, ପ୍ରଥମେ ନିଜେ ବଦଳିବା। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ନିଜକୁ ପ୍ରଥମେ ବଦଳେଇଛି, ତାପରେ ଚେଷ୍ଟା କରିଛି ଅଲଗା ମୋ ସାମ୍ନାରେ ମୋ ଯୋଉ ଲୋକ ଥିବ ତାକୁ ବଦଳେଇବାକୁ ଚେଷ୍ଟା କରିଛି, ଫୋର୍ସ କରିନି। ତେଣୁ ମୁଁ କହିବା କଥା, ଆଗ ନିଜେ ବଦଳିବା, ତାପରେ ଧୀରେ ଧୀରେ ଚେଷ୍ଟା କରିବା ସୋସାଇଟିର କିଛି ଲୋକଙ୍କୁ, କାରଣ ଆପଣ ସମସ୍ତଙ୍କୁ ବଦଳେଇ ପାରିବେନି, ସମସ୍ତଙ୍କ ମାଇଣ୍ଡସେଟକୁ ଆପଣ ଚେଞ୍ଜ କରିପାରିବେନି। ଠିକ ଅଛି, ତେଣୁ ଯଦି ଭଲ ଲାଗିଲା ତାହେଲେ ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ଆଉ ଲାଇକ୍ କରିଦେବେ। ନେକ୍ସଟ ଟପିକ୍ ଆଣିକି ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।